420 ଡାକ୍ତର ରମେଶ ସ୍ୱାଇଁଙ୍କ ନୂଆ କାହାଣୀ। ବିବାହ ନାଁରେ ଲୁଟପାଟ ଗୋଲକ ଧନ୍ଦାରେ ନୂଆ ଚେହେରା। ମିଛିମିଛିକା ଭାଉଜ, ସତ ସତିକା ନଣନ୍ଦ ପୁଟୁଳିର ଉଠିଲା ଅଭିଯୋଗ। 18 ଭାଉଜକୁ ଜଣେ ନଣନ୍ଦ। ଏ ହେଉଛନ୍ତି ରମେଶ ସ୍ୱାଇଁଙ୍କ ଭଉଣୀ, ଯାହାଙ୍କ ନାଁ ରଶ୍ମିତା ବେଉରା। ଅଭିଯୋଗ ହୋଇଛି, ଭାଇ ସହ ହାତ ମିଳାଇଥିଲେ, ଚଳାଇଥିଲେ ବିବାହ ଆଳରେ ଲୁଟପାଟ ଖେଳ। ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିବା 18ଟି ବିବାହ ମାମଲାରେ ରଶ୍ମିତା ଅନ୍ୟତମ ମାଷ୍ଟର ମାଇଣ୍ଡ ବୋଲି ଅଭିଯୋଗ ଉଠିଛି, ଯିଏ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଭଉଣୀ ତଥା ଏକମାତ୍ର ନଣନ୍ଦ ଦର୍ଶାଇ ନୂଆ ଭାଉଜଙ୍କଠୁ ଆଦାୟ କରୁଥିଲେ ନଣନ୍ଦ ପୁଟୁଳି, ଯେଉଁଥିରେ ସୁନା ଟଙ୍କା ସହ ରହିଥିଲା ଦାମୀ ସାମଗ୍ରୀ। ରମେଶଙ୍କ ଏଭଳି କ୍ରାଇମ୍ ସିଣ୍ଡିକେଟ୍ରେ ରହିଛନ୍ତି ଚାରି ଚାରି ଜଣ ସଦସ୍ୟ। ଭଉଣୀ ସହ ଭିଣୋଇ, ଡ୍ରାଇଭର ଏବଂ 18 ପତ୍ନୀଙ୍କ ମଧ୍ୟରୁ ଜଣେ ପତ୍ନୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଉଠିଛି, ଯେଉଁମାନେ ଜଣଙ୍କ ପରେ ଜଣଙ୍କ ସହ ବିବାହ କରାଉଥିଲେ। ନବବିବାହିତାଙ୍କଠୁ ଠକେଇ ଟଙ୍କା ସୁନା ଉପରେ ଭାଗ ବସାଉଥିଲେ। ଏ ସମ୍ପର୍କରେ ଠକାମିର ଶିକାର ଜଣେ ମହିଳାଙ୍କ ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ରମେଶଙ୍କ ଭଉଣୀ ରଶ୍ମିତାଙ୍କୁ କଟକ ଅସୁରେଶ୍ୱରରୁ ଉଠାଇ ଆଣି ଖୋଳତାଡ଼ କରୁଛି। ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି।
वो गोल्ड ज्वेलरी जो होती वो सब वही रखती थी।
क्या मिल बांट के लेते थे क्या?
हमारे सबके गोल्ड जेवर सब उसी के पास ही मिलेंगे आपको। और पैसा जो ये लेता था, इससे कहीं फार्म हाउस खरीदना, कहीं कुछ करना, ये ऐसे करता था। और ये इनका एक जीजा गणेश था, इसकी वाइफ जो कि विधु की जो बहन ये हमको बताते थे वो, और एक इसका ड्राइवर पप्पू, इन सब में ये पैसा बढ़ता था, इनको भी मिलता था पैसा।
18 ରାଣୀଙ୍କ ରାଜା ସାଜିଥିବା ଠକ ସମ୍ରାଟ ରମେଶ ସ୍ୱାଇଁର କଳା କାହାଣୀ ଏତିକିରେ ସରିନି। ଏ ହେଲେ ଆନ୍ଧ୍ରପ୍ରଦେଶ ଇଷ୍ଟ ଗୋଦାବରୀର ବ୍ୟବସାୟୀ ଭେଙ୍କଟରମଣ। ଇଏ ବି ବାଦ୍ ପଡ଼ିନାହାନ୍ତି ରମେଶଙ୍କ ଠକେଇ ପଞ୍ଝାରୁ। ଚାରା ପାଇଁ 4 ଲକ୍ଷର ଚୂନା ତାଙ୍କୁ ଲଗାଇଛନ୍ତି ରମେଶ। କିଛି ବର୍ଷ ତଳେ ନିଜକୁ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଅଧିକାରୀ ଦର୍ଶାଇ ରମେଶ 4 ଲକ୍ଷ ଟଙ୍କାର ଚାରା ନେଇ ଚେକ୍ ଦେଇଥିଲେ, କିନ୍ତୁ ଚେକ୍ଟି ବାଉନ୍ସ ହୋଇଯାଇଥିଲା। ତା ପରଠୁ ଆଉ ଦେଖାଦର୍ଶନ ମିଳୁନଥିଲା ରମେଶଙ୍କର। ଶେଷରେ ଏବେ ଭେଙ୍କଟରମଣ ଭୁବନେଶ୍ୱର ଆସି ଅଭିଯୋଗ କରିଛନ୍ତି। ମହିଳାଙ୍କୁ ବିବାହ ନାଁରେ ଠକେଇ ମାମଲାର ତଦନ୍ତ ମହିଳା ଥାନା କରୁଥିବାରୁ ସେଠାରେ ସେ ଏତଲା ଦେଇଛନ୍ତି।
माल दिया, बिल उधर का आने जाने का पैसा दिया का दिया नहीं, दो 2 इयर्स हो गया, पैसा नहीं, फोन स्विच ऑफ।
कितना माल आप उनको दिए थे?
हाँ, 4 लाख रुपया।
କମିଶନରେଟ୍ ପୋଲିସର କହିବା କଥା, କେବଳ ଏତିକି ନୁହେଁ, ବର୍ତ୍ତମାନ ସୁଦ୍ଧା 8 ପ୍ରକାର ଠକେଇ ମାମଲା ସାମ୍ନାକୁ ଆସିଲାଣି ରମେଶଙ୍କ ବିରୋଧରେ। ଜଗତସିଂହପୁରର ଏକ ଦମ୍ପତିଙ୍କୁ ପ୍ରତିଷ୍ଠିତ ମେଡିକାଲ ପ୍ରତିଷ୍ଠାନରେ ଏମ୍ବିବିଏସ୍ କରାଇଦେବା ନାଁରେ 18 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ଉଠିଛି। ଏନେଇ ଖଣ୍ଡଗିରି ଥାନାରେ ଏତଲା ଦେଇ ରମେଶଙ୍କ ଭିଣୋଇ ଡିଲ୍ କରିଥିବା ଦର୍ଶାଇଛନ୍ତି ସମ୍ପୃକ୍ତ ଦମ୍ପତି। ଏଭଳି ଏକାଧିକ ମାମଲାର ତଦନ୍ତ ପାଇଁ 8 ଜଣ ପୋଲିସ ଅଧିକାରୀଙ୍କୁ ତଦନ୍ତ ଭାର ଦିଆଯାଇଥିବା ଡିସିପି କହିଛନ୍ତି।
ପୁଅକୁ ଆଡ଼ମିସନ୍ କରିଦେବା କଥା କହିକିରି ଆମଠୁ 25 ଲକ୍ଷ ଟଙ୍କା ଲୁଟିଥିଲେ। ଆଉ ଏ ଯେଉଁ କଲେଜରେ ହେଇପାରିବ ସେ କଥା କହିକିରି କରିଥିଲେ। ଆଉ
ତାଙ୍କୁ ସାହାଯ୍ୟ କରିବା ପାଇଁ ଏଥିରେ ଅନ୍ୟାନ୍ୟ ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି। ତାଙ୍କର ଯିଏ ଭିଣେଇ ହେବେ ଅଭିଯୁକ୍ତଙ୍କର, ସେ ଘରେ ଉପସ୍ଥିତ ନଥିଲେ। ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଛୁ। କେତୋଟି ବିବାହରେ ତାଙ୍କର ଭଉଣୀ ଯୋଗ ଦେଇଥିବାର ଅଭିଯୋଗ କିଛି ଲୋକ କରିଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜ, ବିଭୁ ପ୍ରସାଦଙ୍କ ସହ କପିଳେନ୍ଦ୍ର ପ୍ରଧାନ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।